ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଝିଅମାନେ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିଥାନ୍ତି। ସାଧାରଣତଃ ମହିଳାମାନେ ଏହାକୁ ନେଇ ସବୁବେଳେ ଦୁଃଖିତ ହୋଇଯାଆନ୍ତି, ଯେହେତୁ ତାଙ୍କ ପୁରୁଷ ସାଥୀ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ବନ୍ଧ ବନେଇ ପାରନ୍ତି ନାହିଁ, ଯାହାଫଳରେ ମହିଳାମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ସୁଖ ଠିକ୍ ଭାବରେ ଅନୁଭବ କରିପାରନ୍ତି ନାହିଁ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ବନ୍ଧୁଗଣ, ଆପଣମାନେ ଏହି କଥା ଜାଣିବା ଦରକାର ଯେ କେତେ ସମୟ ଶାରୀରିକ ସମ୍ବନ୍ଧ ଚାଲୁ ରଖିବା ଦରକାର, ଏହି ସମୟ ସୀମାକୁ ଜାଣିବା ଦରକାର। ଏହି ସମୟ ସୀମା ଜାଣିବାକୁ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଆମେରିକା, ଇଂଲଣ୍ଡରୁ 4000 ପୁରୁଷ ଏବଂ ମହିଳାଙ୍କୁ ସାମିଲ କରାଯାଇଥିଲା। ସର୍ଭେର ଉଦ୍ଦେଶ୍ୟ ଥିଲା ଯୌନ ସମ୍ବନ୍ଧୀୟ ସମ୍ପର୍କକୁ ସଠିକ୍ ଭାବରେ ଜାଣିବା ସହିତ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା। ସର୍ଭେରେ ସାମିଲ ଥିବା ମହିଳା ପୁରୁଷମାନଙ୍କର ବୟସ 18ରୁ 35 ରଖାଯାଇଥିଲା। ଏହି ସମୟରେ ସେମାନଙ୍କୁ ଦୁଇଟି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମ ପ୍ରଶ୍ନ ହେଲା, କେତେ ଡେରି ପର୍ଯ୍ୟନ୍ତ ସେମାନେ ଶାରୀରିକ ସମ୍ପର୍କ ରଖିଥାନ୍ତି ଏବଂ ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏହି କାମରେ ଖୁସି ପାଇବାକୁ ତାଙ୍କୁ କେତେ ସମୟ ଦରକାର। ସର୍ଭେରେ ସାମିଲ ଥିବା ମହିଳାମାନଙ୍କର କହିବା ଅନୁସାରେ ଏହାର ସମୟ ସୀମା ତାଙ୍କ ପାଇଁ 25 ମିନିଟ୍ 51 ସେକେଣ୍ଡ ଚାଲିବା ଦରକାର। ଏତିକି ସମୟ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ସହିତ ସେ କାମ କଲେ ସେମାନେ ଚରମ ତୃପ୍ତିରେ ପହଞ୍ଚି ପାରନ୍ତି। ପୁରୁଷମାନଙ୍କ କହିବା ଅନୁସାରେ ଏହି ସମୟ ସୀମା 25 ମିନିଟ୍ 43 ସେକେଣ୍ଡ ପର୍ଯ୍ୟନ୍ତ ହେବା ଦରକାର। ଏହି ସର୍ଭେରେ ସାମିଲ ଥିବା ମହିଳାମାନେ ଆପତ୍ତି କରି କହିଥିଲେ ଯେ ତାଙ୍କର ପୁରୁଷ ସାଥୀ 11ରୁ 14 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ସାଥ ଦେଇପାରନ୍ତି, ଯାହାଫଳରେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟି ମିଳିପାରେ ନାହିଁ। ଆମ ଭାରତୀୟ ଅଭିଜ୍ଞ ମହିଳାମାନଙ୍କୁ ଚରମ ତୃପ୍ତିରେ ପହଞ୍ଚିବା ପାଇଁ 11ରୁ 13 ମିନିଟ୍ ସମୟ ଲାଗିଥାଏ। ଅନଭିଜ୍ଞ ମହିଳାମାନଙ୍କୁ 5ରୁ 7 ମିନିଟ୍ ସମୟ ଲାଗିଥାଏ, ଯାହାକି ଭାରତୀୟ ଅନଭିଜ୍ଞ ପୁରୁଷମାନେ ସେତିକି ସମୟ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। କେବଳ 35ରୁ 50 ବର୍ଷ ବୟସର ଭାରତୀୟ ଅଭିଜ୍ଞ ପୁରୁଷ ଯେକୌଣସି ବୟସର ମହିଳାମାନଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟି ଦେଇପାରନ୍ତି, ଯାହାକି 18ରୁ 35 ବର୍ଷ ବୟସର ପୁରୁଷମାନେ ଦେଇପାରନ୍ତି ନାହିଁ। ଶାରୀରିକ ସମ୍ବନ୍ଧ ବନେଇବା ପାଇଁ ମହିଳା ଏବଂ ପୁରୁଷ ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପୁରୁଷମାନଙ୍କୁ ରାତିରେ ଶାରୀରିକ ସମ୍ପର୍କ ବହୁତ ଭଲ ଲାଗୁଥିବା ବେଳେ ବିବାହିତା ମହିଳାମାନେ ଏହି ସମୟରେ ବହୁତ କ୍ଳାନ୍ତ ଅନୁଭବ କରିଥାନ୍ତି। ସେଥିପାଇଁ ବିବାହିତା ମହିଳାମାନେ ଭୋର 3ଟାରୁ 5ଟା ଭିତରେ ଶାରୀରିକ ସମ୍ପର୍କ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି। ଏବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।